ମାଛ ହେଇଛି, ଏ ପଙ୍ଗାସ, ଏ ତାଉଡ଼ି ଆଉ ଚିଙ୍ଗୁଡ଼ି ଅଛି। ଏଇଟା ଫାସି, ମୋଟା ଫାସି ଚିଙ୍ଗୁଡ଼ି ମାଛ ନଡ଼ିଆ ଦେଇକି ହେବ। ଏଇଟା ପଙ୍ଗାସ ଝୋଳ ହେବ, ଏଇଟା ଚଚଡ଼ି ହେବ, ଆଉ ଏଇଟା ଭଜା ହେବ।
ସାଇଡ୍।
ମାଛ ମୋଟା ଫାସି ସବୁ ଭଜା ହେବ। ପଙ୍ଗାସ ନାଇଁ ଛଣା ଚାଲିଛି। ଏଇଟା ମାଛଟା ଭଜା ହେଇକି ଅଛି। ଏଇଟା ତାପରେ ହେବ ଚିଙ୍ଗୁଡ଼ି। ତାର ମୋ ମା ଏଠି ନାଇଁ ପଥର ବସା ଗୋଳେଇ ସାରିଲାନି। ଆଉ ପୁନିଆ ଦି ଏଠି ନଡ଼ିଆ କୁରୁଛି, ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଦେଇକି ହେବ। ଆଉ ବଇଛି। ଆଜି ମୋ ବୋଉ ରାନ୍ଧୁଛି ଆଉ ପୁନିଆ ଦି ନଡ଼ିଆ କୁରୁଛି। ଇଏ ତା ଚାଲିଛି ତେଲ ଡବା ଆଙ୍ଗା ସବୁ ଧରିକି। ଆଉ ଚିଙ୍ଗୁଡ଼ି ଭଜା ହେଉଛି। ଏଠି ମାଛ ସବୁ ଭଜା ସରିଲାଣି। ନଡ଼ିଆ କୁଟିକି ରଖାହେଇଛି। ଏଠି ମସଲା ବାଟିକି କାଟିକି ରଖାହେଇଛି। ଚଚଡ଼ି ହେବ।
ଗରମ ପାଣି ଗ୍ୟାସ୍ କରି ଆଣିଲେ ହଉ।
ମାଛ ଚଚଡ଼ି ହେବ।
ଲୁଣ ଗାଁ ଦେଇନାବୁ।
କହୁଛି ମୁଁ ଦେଇନି ତ।
ଲୁଣ ଦିଆ ହେଇନାହିଁ, ଅନା ହେଇଛି। ମାଛ ଗୁଡ଼ା ଦେଇ ସାରିକି ଲୁଣ ଦେ, ମାଛର ଲୁଣ ହେଇଥିବ ସେ।
ଭାଙ୍ଗିଯିବ ବେ।
ମାଛ ଗୁଡ଼ା ସବୁ ଛାଡ଼ା ହେଉଛି। କଢ଼ାର ପହଁରିବ। ଏବେ ନଡ଼ିଆ ରସ ଦେଇକି ହେବ ଚିଙ୍ଗଡ଼ା। ପିଆଜ ବିଲାତି ପଡ଼ିଯାଇଛି। ରସୁଣ ଦିଆହେଲା ନା, ରସୁଣ ଦିଆହେଲା। ଏଇଠି ମାଛ ଚଚଡ଼ି ହେଇଛି। ନଡ଼ିଆ ପାଣି କରିକି ରଖାହେଇଛି।
ବାପା ଯଦି
ଆଳୁ, ଅଦା ଦିଆହେଲା। ପାଣି ଦିଆହେଲା। କେତିକି ବୋଉ? କଣ କହିଲୁ?
ମସଲା ପକା ଦେବୁନି। ଖୋଲିକି ଦିନେ ମତେ
ଲଙ୍କା ଦିଆହେଲା। ଏଟା କଲର ଲଙ୍କା। ଏ ଗରମ ମସଲା, ଚିକେନ ମସଲା, ମିଟ୍ ମସଲା। ହଁ। ଚିକେନ ମସଲା ପଡ଼ୁନି। ନା।
ଏ ପୂର୍ଣ୍ଣିମା ଦି, ତମ ଫୋନ ଆଇଛି।
ଏ ମିଟ୍ ମସଲା ଦିଆହେଲା।
ଏ ଚୁଲୁ।
ଚିଙ୍ଗୁଡ଼ି ଦିଆହେଲା।
ମସଲା।
ନଡ଼ିଆ ରସ ଦିଆହେଲା।
ନଡ଼ିଆ ରସ ସବୁ ଦିଆ ହେଇଗଲା। ଏଥର ରେଡ଼ି ଚିଙ୍ଗୁଡ଼ି ନଡ଼ିଆ ରସ। କଢ଼ା ତାତିଗଲା, ତେଲ ଦିଆହବ, ପଙ୍ଗାସ ମାଛ ଝୋଳ ହବ। ପିଆଜ ଦିଆହେଲା। ପିଆଜ ହେଇଗଲାନି। ରସୁଣ ଦିଆହେଲା। ଅଦା।
ଅଦା ରସୁଣ ହେଇଗଲାନି, ଟମାଟର ପଡ଼ିଲା। ବିଲାତି ଆଉ ଟିକେ ଅଦା ରସୁଣରେ ହେଇତେ ଛାଡ଼ିଦେବା। ଟମାଟର ହେଇ ଆସିଲାନି ଅଦା ରସୁଣରେ। ଏବେ ହଳଦୀ
ଦିଆହେଲା।
ମସଲା ସବୁ ପଡ଼ିବ ନା, କଲର୍ ଲଙ୍କା ପଡ଼ିଲା, ତରକାରୀ କଲର୍ ଆସିବ।
ଘର ଲଙ୍କା ଗୁଣ୍ଡ ଟିକେ ଦେବା।
ଘର ଲଙ୍କା ଗୁଣ୍ଡ ଦେଇଦେବା ରାଗ ହେବା ପାଇଁ।
ଚାମଚେ। ତାପରେ ଲୁଣ।
ମସଲାରେ ଲୁଣ ଦେଇଦେବା।
ମିଟ୍ ମସଲା।
ମିଟ୍ ମସଲା ପକେଇଦେବା ଟିକେ।
ତାପରେ ଚିକେନ୍ ମସଲା।
ଚିକେନ୍ ମସଲା ପଡ଼ିଲା। ଗରମ ମସଲା ଟିକେ ପକେଇଦେବା। ତାପରେ ଅଦା ରସୁଣ ତାପରେ
ମସଲା ଗୁଡ଼ା ସବୁ ଠିକ୍ ହେଇଗଲା। ତାପରେ ଏଥର ପାଣି ଦେବା।
ଆଉ ପାଣି ଲାଗିବନି?
ନା, ଆଉ ଦେବା ପରେ। ଆଳୁ ଦେଇଦେବା।
ନା, ଆଳୁ ପକେଇଦେଲେ ସିଝିଯିବ ତରକାରୀରେ, ଭଲ କଷି ବି ଯିବ, ସିଝି ବି ଯିବ। ଲୁଣ ଦେଇ ଦେଇଥିଲ ନା ଟିକେ ବେଶିକା, ଆଳୁ ଭିତରେ ପଶିବ ନା। ମସଲାରେ ଆଳୁ ପଡ଼ିକି ପଡ଼ିଗଲା, ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ।
ମସଲା କଷା ହେଇଗଲାନି, ଏବେ ପାଣି ଦିଆହବ। ଆଉ ଟିକେ। ଏଇଠି ଝୋଳର ମାଛ ପଡ଼ିଗଲାନି, ପଙ୍ଗାସ ଝୋଳ। କଙ୍କଡ଼ା ଗଡ଼ିଆରୁ ଯେଉଁ ଧରା ହୁଏ କାଳିଆ କଙ୍କଡ଼ା, ଏ ଖଟା ହବ। କଙ୍କଡ଼ା ସନ୍ତୁଳା ହେଉଛି। ଖଟା ହବାରି କଙ୍କଡ଼ା ନାହିଁ, ସନ୍ତୁଳା ସରିଗଲାନି। ଖଟା ପାଣି।
ଏତେଲା ଜୋର ଜୋର ପକିଲା ଏବାରେ।
ସେତେବେଳେ ଅଳ୍ପ ଅଳ୍ପ ହଉଲା, ଏଥର ଜୋର ପକିଲା।
ଲଙ୍କା ଗୁଣ୍ଡି ନାହିଁ ଦେଖ।
ଆଜ୍ଞା।
ଲଙ୍କା ଗୁଣ୍ଡି ନାହିଁ।
ହଁ, ଗୁଣ୍ଡ ଅଛି, ଘର ଲଙ୍କା ଗୁଣ୍ଡ ଅଛି।
ସେ ତୁ ବି ଯେ ତରକାରୀ ଯେ ପକଉ ସେଗୁଡ଼ା ବି ଅଛି, ଆଉ ସେ ଇଏ ବି ଅଛି।
ଏଇ ଆଉ ନା।
ନାଲିଆ ଗୁଣ୍ଡ, ଘର ଲଙ୍କା ଗୁଣ୍ଡ ସବୁ ଅଛି।
ମୁଖ୍ୟତଃ ଆମେ ଜାଣିବା ତେନ୍ତୁଳି ସବୁ ଦେଇଦେଲ କି?
ଦେଇ ଦେଇଛି।
ଏନେ ଗୁଳା ହେଇଛି, ଆଉ ଦିଆହବ ଯେ ପାଣି।
ମାନେ ସବୁ ଦେଇଦେଇଛ ତ?
ନହେଲେ ଖଟା ହବନି ନା ନଦେନା। କାଳିଆ କଙ୍କଡ଼ା ବହୁତ ଟେଷ୍ଟି।
ମୁଁ କାଳିଆ କଙ୍କଡ଼ା ଖାଇକି ଆଉ
ପାଣି ଢାଳି ଦିଆହେଲା ତେନ୍ତୁଳି।
ଏଇନା ଜଳ ଦେଇଦେବି। ମୋ ବା କହିଲେ ଆଉ ନା।
କାଳିଆ ଦିଶିଲା। ଯାହା ଦେଖିକି ଦିଅ ଆଉ ପକି ଦିଅ। ସୋରିଷ ମାଉସୀ ଦବ ନା? ହଁ, ସୋରିଷ ତ ଦିଅନ୍ତି ଖଟାର।
ମୁଁ ଆଇଁଷ ତ ମାରିଦେବି।
ଢାଳି ଦିଅ।
ଢାଳି ଦେ। ମୁଁ ଆଇ ଦେଇ ପଡ଼ିଲା ଖାଲି ଗୋଟେ ପୁରୀକୁ ମୋ ବହୁତ ଅଙ୍କ ଗୁଣ୍ଡେ ହେଇଗଲା।
ସୋରିଷ ଦେଇ ଦିଆହେଲା, ଲଙ୍କା। ତେନ୍ତୁଳି ଗୁଡ଼ା ଦିଆହେଇଛି, କାଳିଆ ଦୁଶିବ। ଟିକେ ଲଙ୍କା ଦିଆହେଲା, ନାଲିଆ ଦୁଶିବ।
2 ଚାମଚ ଲୁଣ।